ଗୋଟିଏ ମନର ଗୋଟିଏ ଭାଷାରେ, ଗୋଟିଏ ମନର ଗୋଟିଏ ଭାଷାରେ, ଗୋଟିଏ କଣ୍ଠର ଗୋଟିଏ ସ୍ୱରରେ, ରାଧା କୃଷ୍ଣ ପ୍ରେମ ଓ ଗୋଟିଏ ମନ ଗୋଟିଏ ଭାଷାରେ, ଗୋଟିଏ କଣ୍ଠର ଗୋଟିଏ ସୁରରେ, ଗାଇ ଯାରେ ବନ୍ଧୁ ସାଥିରେ, ରାଧା କୃଷ୍ଣ ନାମ ପ୍ରେମରେ ପବିତ୍ର ନାମ। ରାଧା କୃଷ୍ଣ ନାମ ପ୍ରେମରେ ପବିତ୍ର ନାମ। ବାବୁଜି, ଆମର ବାହାଦୁରପଡ଼ା ସଂକୀର୍ତ୍ତନ ମଣ୍ଡଳୀର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବାବୁ ଆମ କଥାକୁ ସମାଲୋଚନା କରିଛନ୍ତି। ଏ ମଙ୍ଗଳାଚରଣ କଣ ପାଇଁ କରାଯାଏ ଏବଂ ନ କଲେ କଣ ହେବ, ଏବଂ ଗଣେଶକୁ ଆମେ ଯଦି ସ୍ମରଣ କଲା ବେଲେ ଆମକୁ ବିଘ୍ନରୁ ବିନାଶନ ହେବା ବୋଲି କହୁଛନ୍, ଆଉ ନରସିଂହକୁ ଯଦି ଆମେ ସ୍ମରଣ କଲା ବେଲେ ଆମକୁ ଭଗବତ ପ୍ରାପ୍ତି ହେବା କହୁଛନ୍। ପ୍ରଶ୍ନ ଦଉଛନ୍, ନିଜେ ଉତ୍ତର କହୁଛନ୍। ପ୍ରଶ୍ନ ଛାଡ଼ିଲେ କେନ କିଛି ଉତ୍ତରଟା ମିଳିବ? ପ୍ରଶ୍ନ ରହିଥିଲା ଏଇ ଜାଗାରେ ଯେ ମଙ୍ଗଳାଚରଣ ତାର ମାନେ ନାଇଁ କଲେ କଣ ହେବା ଆଉ କଲେ କାଣା ହଉଛି। ତ ଏଇ ଜାଗାରେ ମଙ୍ଗଳାଚରଣ ଯଦି ଆମେ ନାଇଁ କର୍ମା ତ ତ୍ରିତାପରୁ ରକ୍ଷା ପାଇବା ପାଇଁ ତାର ମଙ୍ଗଳାଚରଣ କରାଯାଏ। ଯଥା ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ଏଇ ତିନିଟା ହଉଛି ଦୁଃଖ ବାବୁ। ଏଇ ତିନି ଦୁଃଖରୁ ନିବାରଣ ପାଇଁ ମଙ୍ଗଳାଚରଣ କରାଯାଏ। ସମାଲୋଚନା ହଉଥିବା କଥା, ଦୁଃଖ ମାନେ କାଣା କାଣା ହୋଇଯାଉ। ବୋଲ ବୃନ୍ଦାବନ ବିହାରୀ ଲାଲ। ଯସ୍ୟ ସ୍ମରଣ ମାତ୍ରେ ଜନ୍ମ ସଂସାର ବନ୍ଧନା, ଯସ୍ୟ ସ୍ମରଣ ମାତ୍ରେ ଜନ୍ମ ସଂସାର ବନ୍ଧନା, ବିମୁଚ୍ୟତେ ନମସ୍ତଭ୍ୟଂ ବୈଷ୍ଣବ ପ୍ରଭବିନ୍ନତେ ବାବୁ। ଯାହାଙ୍କୁ ସ୍ମରଣ କରିବା ଦ୍ୱାରା ମଣିଷ ସଂସାର ରୂପକ ମହାମାୟାରୁ ପାରି ହୋଇଯାଇଥାଏ, ସେହି ଭଗବାନ କୃଷ୍ଣ, ସେହି ଚୈତନ୍ୟ, ସେହି ଗୌରାଙ୍ଗ, ସେହି ବାଳକର ସର୍ବମନ ବାଞ୍ଛା ତତ୍ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ସାଗରେ। ପୁଷ୍ପବୃଷ୍ଟି କରନ୍ତୁ ଆନନ୍ଦ ସାଗରେ କବା। ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ସାଗରେ କବା। ସଦା ସର୍ବଦା ହରି ଭକ୍ତିରେ ମନ ଲାଗିଥାଉ ଆନନ୍ଦ ସାଗରେ କବା। ଏ ଜାଗାରେ ପ୍ରଥମରୁ ମୁଁ ଗୋଟେ ଶ୍ଲୋକ ପଢିଥିଲି, ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସମାଲୋଚନା ହଉଥିବାର କଥା ବାବୁ, କେତେ ଆଜି ଅଛି ଦୀକ୍ଷା ଶିକ୍ଷା।
ଖାଇ ଖୁଆ କରି ଘରକେ
କୋଟି ଜନ କୃଷ୍ଣ ନାମ ତୁଣ୍ଡରେ ଧରି।
କୋଟି ଜନମ ପୁଣ୍ୟ ମିଳିପାଏ, କୃଷ୍ଣ ନାମ ତୁଣ୍ଡରେ ଧରି।
କଳି ଯୁଗର ମୁକ୍ତିଦାତା କିଏ, କୃଷ୍ଣ ବିନା ପଡ଼ିବୁ ଯାରେ।
କଳି ଯୁଗର ମୁକ୍ତିଦାତା କିଏ, କୃଷ୍ଣ ବିନା ପଡ଼ିବୁ ଜଞ୍ଜାଳେ।
ନାମ ବିନା ଶୂନ୍ୟ ମଣିଷ ଜନ୍ମରେ, ଖାଇବାରେ ବନ୍ଧୁ ସାଥିରେ। ରାଧା କୃଷ୍ଣ।
ମନର ଗୋଟିଏ ଭାଷାରେ, ଗୋଟିଏ ଛନ୍ଦର, ଗୋଟିଏ ସୁରରେ ଗାଇ ଯାରେ ବନ୍ଧୁ ରାଧା ରାଧା କୃଷ୍ଣ ନାମ ପ୍ରେମରେ ପବିତ୍ର ନାମ ଯଜ୍ଞରେ। ରାଧା କୃଷ୍ଣ ନାମ ପ୍ରେମରେ ପବିତ୍ର ନାମ ଯଜ୍ଞରେ।
वृंदावन बिहारी लाल की। बोलो प्रेम से, बोलो प्रेम से राधा रानी की।